2000 BSKY 2021 ମସିହାରେ ଆପଣଙ୍କର ଆସିଲା, ଇମ୍ପ୍ଲିମେଣ୍ଟେସନ୍ ହେଲା। କାହିଁକି ଆସିଲା ନା, ଯେତେବେଳେ ଆପଣ ଜାଣିବାକୁ ପାଇଲେ ଯେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ନାଁରେ ଗୋଟେ କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ତାହା ସାରା ଭାରତବର୍ଷରେ ପ୍ରଭାବ ପକାଇବ, ସେଥିପାଇଁ ତରବରିଆ ଭାବରେ ଆପଣ ଏ ଯୋଜନାଟିକୁ ଗ୍ରହଣ କଲେ। ଏବଂ ଯେଉଁ ସମୟରେ ଏ ଯୋଜନାଟି ଗ୍ରହଣ ହେଲା ଏବଂ କେଉଁ ପରିସ୍ଥିତିରେ ହେଲା ନା, ଘୋଷଣା କରିଦିଆଗଲା, କାର୍ଡ଼ ଯେତେବେଳେ ବଣ୍ଟନ ହେଉଥିଲା କାର୍ଡ଼ ନଥିଲା, ଯେଉଁ ରେପ୍ଲିକା ବଣ୍ଟା ହେଉଥିଲା ଏବଂ ଘୋଷଣା କରାଗଲା ଯେଉଁମାନଙ୍କର ରେସନ କାର୍ଡ଼ ସେଇମାନେ ପାଇବେ, ତା କ୍ରାଇଟେରିଆ ଭିତରେ ରହିଲା, ଯେଉଁମାନଙ୍କର ରେସନ କାର୍ଡ଼ ସେଇମାନେ ପାଇବେ। କାର୍ଡ଼ ପ୍ରସ୍ତୁତ ହେବା ପୂର୍ବରୁ ତରବରିଆ ଭାବରେ ଯେଉଁଭଳି ଭାବରେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଣିଲେ, ଭଲ ବ୍ୟବସ୍ଥା ଆଣିଲେ, ଏଥିରେ ମୁଁ ଦ୍ୱିମତ ନାହିଁ। ଲୋକମାନେ ଉପକୃତ ହେଇଛନ୍ତି ଏବଂ ଲୋକମାନେ ଶୋଷଣର ଶିକାର ମଧ୍ୟ ହେଇଛନ୍ତି। ବହୁ ଲୋକ ଯେତେବେଳେ ଆଡ଼ମିସନ୍ ହେଇଛନ୍ତି, ଛୋଟମୋଟ ରୋଗରେ ଆଡ଼ମିସନ୍ ହେଇଛନ୍ତି, ଅପରେସନ୍ ହେଇଛି, ତାଙ୍କର ଯେତିକି ଅର୍ଥ କଟିବା କଥା ତାର ଡବଲ ଅର୍ଥ କଟି ଯାଉଥିଲା। ଯେତେବେଳେ ମୋବାଇଲକେ ମେସେଜ ଆସୁଥିଲା ସେ ଆଶ୍ଚର୍ଯ୍ୟ ହେଉଥିଲେ। ଏବଂ ଯେତେବେଳେ ପେସେଣ୍ଟଟି ଯାଉଥିଲା ପ୍ରାଇଭେଟ ହସ୍ପିଟାଲ, ପ୍ରଥମେ ପଚରା ଯାଉଥିଲା ତମର କ୍ୟାସ୍ ନା କାର୍ଡ଼। ଏବଂ ଯେତେବେଳେ ଯେଉଁ ଲୋକଟି କ୍ୟାସ୍ରେ ସେଇ ବ୍ୟବସ୍ଥା ଭିତରେ ଟ୍ରିଟମେଣ୍ଟ ହେଉଥିଲା, ତା ଅଧା ଅର୍ଥରେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲା, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲା ତାର 2 ଗୁଣ କଟି ଯାଉଥିଲା। ଇଏ ଭାଗଟି କେଉଁଠିକି ଯାଉଥିଲା? ଏବଂ 2000ରୁ 2024 ଯାଏଁ, 2000 ପୂର୍ବରୁ 3ଟି ସରକାରୀ ମେଡ଼ିକାଲ କଲେଜ ଥିଲା। ଆପଣ ରାଜା ଭାଇ କହିଲେ, ଯେଉଁମାନେ ଏଠି ଉଠିକି ପଳେଇଲେ, ଆପଣ 2024 ଯାଏଁ କେତୋଟି ମେଡ଼ିକାଲ କଲେ, ମେଡ଼ିକାଲ କଲେଜ କଲେ? 9ଟି କଲେ। ଆପଣଙ୍କର ଏ ବୁଦ୍ଧି କେତେ ଦିନ ପରେ ଉଦୟ ହେଲା ଏବଂ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆପଣମାନେ କେତେ ଦୂର ଗୁରୁତ୍ୱ ସହିତ ବିଚାର କଲେ, କେତେ ଦିନ ପରେ କଲେ? ଇଏ ହେଉଛି ଗୋଟେ ପ୍ରଶ୍ନ କଥା। ଏବଂ ଆପଣ ଯେଉଁ କହୁଛନ୍ତି ନିରାମୟ ମାଗଣାରେ ମେଡ଼ିସିନ ମିଳିଲା, 750 ପ୍ରକାର ମେଡ଼ିସିନ, ବହୁତ ଉତ୍ତମ କଥା। ତା ପୂର୍ବରୁ ସରକାରୀ ହସ୍ପିଟାଲରେ ମାଗଣାରେ ମେଡ଼ିସିନ ମିଳୁନଥିଲା। ଆମେ ତ ଛୋଟବେଳେ ଟ୍ରିଟମେଣ୍ଟ ହେଇଛୁ, ଇଞ୍ଜେକ୍ସନ୍ ଦିଆହେଉଥିଲା, ସାଲାଇନ୍ ଦିଆହେଉଥିଲା, ବଟିକା ଦିଆହେଉଥିଲା, ଉତ୍ତମ ମାନର ଦିଆହେଉଥିଲା। କିନ୍ତୁ ଯେତେବେଳେ ନିରାମୟ ଆସି ପହଞ୍ଚିଲା, ମୋର ଜଣେ ଭାଇ କହୁଥିଲେ ସେ ମେଡ଼ିସିନ ଅତ୍ୟନ୍ତ ନିମ୍ନମାନର। ଏବଂ ଏଇ କୋଭିଡ଼ ସମୟରେ ମଧ୍ୟ, ଆପଣଙ୍କର ଯେଉଁ ରହିଲା ମେଡ଼ିକାଲ ମେଡ଼ିସିନ କର୍ପୋରେସନ ଉପରେ ଚଢ଼ଉ ହେଇଥିଲା ତତ୍କାଳୀନ ସରକାର, ଯେତେବେଳେ ସାମ୍ବାଦିକମାନେ ଘେରି ଯାଇଥିଲେ, 4-5ଟି ଗାଡ଼ି ଆସି ପହଞ୍ଚିଥିଲା, ତା ଉପରେ ସନ୍ଦେହ ହେଇଥିଲା। ସେ ନ୍ୟୁଜ୍ ଯଦି ଆପଣ କାଢ଼ିବେ ଦେଖିବେ ସେ ବ୍ୟବସ୍ଥା ଭିତରେ। ଏବଂ ମୁଁ ଆସିବି ସିଧାସଳଖ କୋଭିଡ଼ ସମୟର କଥା। କୋଭିଡ଼ ପାଇଁ ଆମେ ଯେତିକି ପ୍ରଶଂସିତ ହେଇନାହିଁ ତାଠାରୁ ଅଧିକ ଲଜ୍ଜିତ ହେଇଛେ। କ'ଣ ହେଇଛି ନା, କୋଭିଡ଼ ବେଳେ ମାନ୍ୟବର ବାଚସ୍ପତି ମହୋଦୟା କରାଗଲା କ୍ୱାରେଣ୍ଟାଇନ୍ ହାଉସ୍। କ୍ୱାରେଣ୍ଟାଇନ୍ ହାଉସ୍ରେ ପଞ୍ଚାୟତର ଲୋକମାନେ ଆସିବେ। ସେ ସମୟରେ ଆକଳନ କରାଗଲା ଯେ 5 ଲକ୍ଷ ଆମର ଦାଦନ ବାହାରେ ଅଛନ୍ତି। ଏବଂ ଯେତେବେଳେ 50 ଲକ୍ଷ ଟପିଗଲେ ଆଉ ସରକାର ଆଣିପାରିଲେ ନାହିଁ। କିଛି ସ୍ୱେଚ୍ଛାସେବୀ ଏବଂ କେନ୍ଦ୍ର ସରକାର ଟ୍ରେନ୍ ମାଧ୍ୟମରେ ପଠେଇଲେ ଏବଂ ସେମାନେ ଆସି ରହିବେ କେଉଁଠି? କ୍ୱାରେଣ୍ଟାଇନ୍ ହାଉସ୍ରେ। ଏବଂ ଯେଉଁ କ୍ୱାରେଣ୍ଟାଇନ୍ ହାଉସ୍ ବ୍ୟବସ୍ଥା କରାଗଲା, ସେ କ୍ୱାରେଣ୍ଟାଇନ୍ ହାଉସ୍ରେ ଗୋଟେ ପେସେଣ୍ଟ ପାଇଁ ରହିବାର ବ୍ୟବସ୍ଥା, ଖଟ ଆସିଲା, ନୂଆ ବରାଦ ହେଲା ଏବଂ ଯେଉଁ ପେସେଣ୍ଟଟି ରହିବ ସେ ବେଡ଼ସିଟ୍, ସେ ତକିଆ ଖୋଳ, ସାନିଟାଇଜର, ସାବୁନ, ବାଲ୍ଟି, ମଗ୍ ସେ ଗଲାବେଳକୁ ନେଇକି ଯିବା କଥା। କିନ୍ତୁ ବାସ୍ତବ କ୍ଷେତ୍ରରେ କ'ଣ ହେଲା? ସେଇଆକୁ ବାରମ୍ବାର ସେମାନେ ୟୁଜ୍ କରେଇଲେ ଏବଂ ଯେଉଁ ଖାଦ୍ୟ ଦେଲେ ନିମ୍ନମାନର ଖାଦ୍ୟ ଆଜ୍ଞା, ପେସେଣ୍ଟ ମାନେ ଗୁରୁତର ହେଲେ, କ୍ୱାରେଣ୍ଟାଇନ୍ ହାଉସ୍ ଛାଡ଼ିକି ପଳେଇଲେ। ଆପଣମାନେ ସେତେବେଳେ ଟିଭି ଖବରକାଗଜ ମାଧ୍ୟମରେ ଦେଖିଥିବେ। ଏବଂ ଏଇ ଯେଉଁ ଆମର ସରପଞ୍ଚ ମାନେ ମାଲାମାଲ ହେଲେ, ସେ ସମୟରେ କଲେକ୍ଟର କରିଦିଆଗଲା, କ୍ଷମତା ତାଙ୍କୁ ଦିଆଗଲା, ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନିଲେ ନାହିଁ। ଆଜି ଯଦି ତଦନ୍ତ କରାଯାଏ କୋଭିଡ଼ ସମୟର ବ୍ୟବସ୍ଥାକୁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ କୋଭିଡ଼ ସମୟରେ ଗଞ୍ଜାମ ଜିଲ୍ଲାର ଜଣେ ପୂର୍ବତନ ସରକାରୀ ଦଳର ବିଧାୟକ, ମୁଁ ନାଁ ନେବାକୁ ଚାହୁଁନାହିଁ, ତାଙ୍କ ବାପାଙ୍କର ଯେତେବେଳେ କୋଭିଡ଼ ହେଲା, ସିଏ ଯେତେବେଳେ ସୋରଡ଼ାର କହିସାରିଲେଣି ଭାଇ, ସୋରଡ଼ାର MLA Purnachandra Swain ମହୋଦୟ, ସିଏ ଯେତେବେଳେ ମେଡ଼ିକାଲକୁ ଫୋନ୍ କଲେ, ଭାଇ କହିଦେଲେ, ମୁଁ ସେଥିପାଇଁ ନାଁ କହିଦେଲି, ତଥାପି ସମସ୍ତେ ଜାଣିବା ଉଚିତ। ଯେତେବେଳେ ମେଡ଼ିକାଲକୁ ହେଉଛି ଫୋନ୍ କଲେ, କାରଣ ଆଜିର ଯିଏ ସାଂସଦ ଅଛନ୍ତି ବ୍ରହ୍ମପୁରରେ, ତାଙ୍କର ସାକ୍ଷାତକାରରେ ସେ ଏ ବିଷୟରେ କହିସାରିଛନ୍ତି, ସିଧାସଳଖ ନାଁ ନେଇସାରିଛନ୍ତି। ତେଣୁ ତାହେଲେ ମୁଁ ନାଁ ନେଇଥିବାରୁ କ୍ଷମା ପ୍ରାର୍ଥନା କରୁଛି। ତେଣୁ ସେ ତାଙ୍କୁ ଆମ୍ବୁଲାନ୍ସ ମିଳିନଥିଲା ଏବଂ ତତ୍କାଳୀନ ଆଜିର ଯିଏ ସାଂସଦ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ମହୋଦୟ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତଗତ ପରେ ବହୁ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିଲା ଏବଂ ସେ ହସ୍ପିଟାଲରେ ଗଲେ, ଯେଉଁଥିପାଇଁ ଡେରି ହୋଇଗଲା। ସେତେବେଳକୁ ସେ ଆଉ ନଥିଲେ। ଆପଣ ଚିନ୍ତା କରନ୍ତୁ କେଉଁଭଳି ଭାବରେ କୋଭିଡ଼ ମ୍ୟାନେଜମେଣ୍ଟ ହେଉଥିଲା। ଏବଂ କୋଭିଡ଼ ସମୟରେ ଆମର ମ୍ୟୁନିସିପାଲିଟି ଅଛି ହେଡ଼କ୍ୱାର୍ଟର, ଯେହେତୁ ଆମର ଦୁଇଟି ବ୍ଲକ ଗୋଟେ ମ୍ୟୁନିସିପାଲିଟି, ଯେତେବେଳେ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲା, ସେତେବେଳେ ପଶୁଜନ୍ତୁ।